Good evening everyone. ଏ ଭିଡ଼ିଓଟା ମୁଁ ଇଭିନିଂରେ ବନାଉଛି। ଆମେ ମର୍ଣ୍ଣିଂରେ ଆଜି କୁଆଡ଼େ ବୁଲିବା ପାଇଁ ଯାଇଥିଲୁ, ସେଇ ସବୁ ଫଟୋ ଭିଡ଼ିଓଜ୍ ଗୁଡ଼ାକ ମୁଁ ଅପଲୋଡ଼ କରିଛି। କାଇଣ୍ଡଲି ଆପଣ ଦେଖିବେ ଆଉ ଆକୁ ସବସ୍କ୍ରାଇବ୍, ଲାଇକ୍ ବି କରିବେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ବି ଜଷ୍ଟ ଉଠିଲି। ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। Welcome to my channel Blogger. ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟସ୍ ବହୁତ ଦେବେ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ କାହିଁକି ବ୍ଲଗ୍ ବନେଇଛି କହିଲେ, କାରଣ ଆଜି ବହୁତ ଶୀତ କରୁଛି, ୱେଦର କଣ୍ଡିସନ୍ ବହୁତ ହି ଖରାପ ଅଛି, ବଟ୍ ଫିର୍ ବି ମୋତେ ଶୀତ ଦିନ ବହୁତ ପସନ୍ଦ। ତ ଏଇ ଶୀତୁଆ ସକାଳରେ ଆମେ କୁଆଡ଼େ ଗୋଟେ ବାହାରିଛୁ, ତ ବାସ୍ ଏଇ ପାଖରେ ହିଁ ଗୋଟେ ଜାଗାକୁ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ। ମୋ ହଜବେଣ୍ଡ ପୁରା ଅଲ୍ ସେଟ୍ ଗାଡ଼ି ଉପରେ ୱେଟ୍ କରିଛନ୍ତି ମୋତେ, ଆମେ ବାହାରିବୁ। ହେଉଛି ମା ଶାରଳାଙ୍କ ମନ୍ଦିରକୁ ଯେଉଁ ରାସ୍ତାଟା, ଆମ ମାନେ ମୋ ଶାଶୁଘର ମନ୍ଦିରର ପଛପଟେ ଆଉ ମନ୍ଦିରର ଆଗପଟେ ମୋ ବାପା ଘର। ତ ଆମେ ମନ୍ଦିର ଦେଇକି ଘରକୁ ଯାଉଛୁ। ଆକ୍ଚୁଆଲି ମୁଁ ଘରକୁ ଯିବିନି, ଘର ବାଟ ଦେଇକି ହିଁ ଗୋଟିଏ ଜାଗାକୁ ଯିବାର ଅଛି। ତ ଏଇଟା ଆମ ମନ୍ଦିର, ଦେଖନ୍ତୁ ମାଆଙ୍କ ମନ୍ଦିର, ମା ଶାରଳାଙ୍କ ମନ୍ଦିର। ବାସ୍ ଆମେ ମନ୍ଦିର ଦେଇକି ଗୋରେଖନାଥ ରୁଟ୍ରେ ଆକ୍ଚୁଆଲି ଆମ ଘର। ବାସ୍ ଏଇଠୁ ଆମେ, ଏଇଟା ମୋ ସ୍କୁଲ, ତ ମୋ ସ୍କୁଲ ଦେଇକି ଆମେ ଯାଉ। ଏଇଟା ଆମ ଘରକୁ ଯିବା ରାସ୍ତା, ଯେଉଁଠିକି ମୁଁ ମୋ ଛୋଟବେଳେ ଆମେ ଏଇଠି ସାଇକେଲିଂ କରିକି ସ୍କୁଲ ଯାଉ। ତ ଏବେ ମୁଁ ସେଇ ଜାଗାରୁ ପୁଣି ମାନେ ଠିକ୍ ସେଇ ଜାଗାରେ ଆସିକି ପହଞ୍ଚିଯିବି ବୋଲି ମୁଁ କେବେ ଭାବିନଥିଲି। ତ by the grace of my goddess Sarala, ତ ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ମୋ ବୋଉ ସକାଳୁ ସକାଳୁ, ବିଲକୁଲ ବି ମୁଁ ଘରେ କାହାକୁ କହିନଥିଲି, ସମସ୍ତେ ପୁରା ସରପ୍ରାଇଜ୍ ହେଇଯାଉଛନ୍ତି। ମୋ ବୋଉ ପୁରା ବ୍ରସ୍ କରୁଛି। ଇଏ ଆମ ଗୋବିନ୍ଦ ଆମକୁ ମୁଣ୍ଡିଆ ମାରୁଛି ଆଉ welcome କରୁଛି। ଦେଖ ସେ କେମିତି ମୁଣ୍ଡିଆ ମାରୁଛି। ଆମ ଘର ଭିତରକୁ ମୁଁ ଗଲି। ଏଠି ଦେଖନ୍ତୁ ଆପଣ ସମସ୍ତେ, ଇଏ କିଏ? ଲିଚୁ ମନସ୍ୱିନୀ, ଯାହାକୁ କି ଆପଣ ସମସ୍ତେ ଜାଣିଛନ୍ତି। ସେ ଯେହେତୁ କିଛି ଲଗେଇନି, ମୁଁ ବିଲକୁଲ ଦେଖାଉନି। ଇଏ ମାଆଙ୍କର ଗୋଟେ ବହୁତ ବଡ଼ ମାଳଟେ ସିଏ ମୋତେ ଦେଖାଉଛି, ଯେଉଁଟାକି କାଲି ମକର ସଂକ୍ରାନ୍ତି ଥିଲା ନା, ଆମ ଘରକୁ ଆସିଥିଲା। କେତେ ବଡ଼ ମାଳଟେ ମାଆଙ୍କର, ମାଆଙ୍କର ଆଶୀର୍ବାଦ ଇଏ। ମ୍ୟାଡ଼ାମ୍ ଏବେ ରେଡ଼ି ହେବେ। ରେଡ଼ି ହେଲା ପରେ, ଇସ୍ କି ହସ! ଏବେ ମ୍ୟାଡ଼ାମ୍ ପୁରା ରେଡ଼ି, ଅଲ୍ ସେଟ୍। ବହୁତ ଚୁଟି ଝଡ଼ୁଛି କହୁଛି ସିଏ। ଗୋବିନ୍ଦ ଗାଡ଼ି ଉପରେ ବସିକି ପୁରା ୱେଟ୍ କରିଛି। ଗୋବିନ୍ଦ ଯିବନି। ଇଏ ଆମ ପୂଜା, ମୋ ଦାଦାଙ୍କ ବଡ଼ ଝିଅ, ଆଉ ସିଏ ମୋ ଦାଦାଙ୍କ ପୁଅ ଗୋବିନ୍ଦ। ସେ କେମିତି ଅନଉଛି, ଲୁକ୍ସ ଅଲଗା ପ୍ରକାର ଦେଉଛି। ଆସିଗଲେ ମୋ ହଜବେଣ୍ଡ। ଏବେ ସେ ତାକୁ ଗାଡ଼ିକି ଦେଖିକି ଡରୁଛି। ଗାଡ଼ିରେ ବି ଉଠିକି ପଳେଇବ ସିଏ। ତାକୁ ବହୁତ ଡର ଲାଗେ ଗାଡ଼ି ଉପରେ, ଖାସ କରିକି ବଡ଼ ଗାଡ଼ିଟା ନା, ସେ ଦେଖିକିରି ଡରୁଛି। ଗୋଟେ ନୂଆ ଟ୍ରାକ୍ଟର କିଣିଛି, ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି ସେ ଗୋବିନ୍ଦ। ଏଠି ଆମେ ସମସ୍ତେ ତିନି ଜଣ ଯାକ ବାହାରିଲୁ। ଏବେ ବାସ୍ ଆମେ ଗୋରଖନାଥ ରୁଟ୍ରେ ଯାଉଛୁ। ଆପଣ ଦେଖନ୍ତୁ, ରୋଡ଼ର ବହୁତ ସୁନ୍ଦର ଭ୍ୟୁଜ୍ ଆସେ ଏଠି, ବହୁତ ସୁନ୍ଦର ଭ୍ୟୁଜ୍ ଆସେ। ଏ ରୋଡ଼ଟା ସବୁଠୁ ହିଁ ଆମର ଏପଟର ସବୁଠୁ ସୁନ୍ଦର ରୋଡ଼। ଭ୍ୟୁଜ୍ ଦେଖନ୍ତୁ, ମାନେ କେବଳ ଫଟୋ ଆଉ ଭିଡ଼ିଓସ୍ ପାଇଁ ମୋତେ ଲାଗେ ଆମର ଏ ରୁଟ୍ଟା ଯେମିତି ମାନେ ତିଆରି କରାହେଇଛି। ବାସ୍ ଏବେ ଆମେ ଏଣ୍ଟ୍ରି କରିବୁ ଗୋରଖନାଥ ମନ୍ଦିର ପାଖକୁ। ତ ଏବେ ଆମେ ପୁରା ପହଞ୍ଚିଗଲୁ। ଏଇ ରୋଡ଼ଟା ସିଧା କନେକ୍ଟ ହେଉଛି ମୋ ବାବା ଗୋରଖନାଥଙ୍କ ମନ୍ଦିରକୁ। ମନ୍ଦିରର ଟିକିଏ ହାଲକା ଝଲକ ଦେଖା ବି ଗଲାଣି। ଆପଣମାନେ ଏଇଠୁ ଦେଖିକି ଦର୍ଶନ କରିନିଅନ୍ତୁ ବାବାଙ୍କୁ। ଏଇଠି କିଛି ସମୟ ଆମେ ରହିବୁ।
ଲିଜୁ ଆଉ ଜିଜୁ ଦୁଇ ଜଣ ଯାକଙ୍କର ଇଚ୍ଛା କି ସେମାନେ ଫଟୋ ଉଠେଇବେ। ଉଠେଇ ସାରିଲା ପରେ ଆମେ ପୁଣି ଆସିଗଲୁ ପୁରା ମନ୍ଦିର ପାଖକୁ। ଆପଣ ଦେଖିପାରୁଥିବେ, ଏଇଠି ଗାଡ଼ି ପାର୍କିଂ ହୁଏ, ପାର୍କିଂ ଲଟ୍ଟା। ତ ପାର୍କିଂ ଆମେ କରିଲୁନୁ ଫିଲହାଲ, ଆମେ ଆଗରେ ଯାଇକି ରଖିଦେବୁ ଗାଡ଼ିଟାକୁ। ଆଉ ଏବେ ଆମେ ମନ୍ଦିରକୁ ଯିବୁ। ଇଏ ହେଉଛନ୍ତି ଗୋରଖନାଥଙ୍କ ଗୁରୁ। ଯିଏ ବି ଦେଖିବା ପାଇଁ ଟିକେ ବାବା ଗୋରଖନାଥଙ୍କ ଭଳିଆ ଦେଖା ବି ଯାଆନ୍ତି, ତାଙ୍କର ସେଇଭଳି କିଛି ସାଜସଜ୍ଜା। ଆଉ ଆମେ ଲିଜା ଏଇଠି ଭଗବାନଙ୍କୁ ଦର୍ଶନ କରୁଛି। ଇଏ ହେଲେ ଠାକୁରଙ୍କ ଗୁରୁ ବାବା ଗୋରଖନାଥଙ୍କର। ଏବେ ଆପଣ ଭଲସେ ଦେଖିପାରୁଥିବେ। ଏଇଠି ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତ ପ୍ରଥମେ ମାନେ ଆମର ମାନୁ କି ଆଗ ଗୋରଖନାଥଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କ ଗୁରୁଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ।
ବନଉଛି।
ତ ଏଠି ଜଣେ ଭାଇନା ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ, ମୁଁ ସେଇଟାକୁ ଶୁଣିବା ପାଇଁ ଚାହୁଁଛି।
କହିଲେ ଯିଏ ବାହା ହେବାକୁ ଚାହୁଁଛି ସେ ବାହା ହେବେନି।
ଏମିତି ତ ଭଉଣୀମାନଙ୍କୁ ସୁଖ ଯାଉଛି, ତାକୁ ସୁଖ ଦୁଃଖ ଠିଆ ହେଇପାରୁଛି, ସବୁ କରିପାରୁଛି।
ବାହା ଠିଆ ହେଇପାରିବନି?
ହଁ, କରିବ, କିନ୍ତୁ ଟାଇମ୍ ଏତେ ଟାଇମ୍ ଦେଇ ହବନି।
ଭଲ ମନ୍ଦ ସୁଖ ଦୁଃଖ ସମସ୍ତ ସାଙ୍ଗରେ
କରିବ, କିନ୍ତୁ ଏତେ ଟାଇମ୍ ଦେଇ ହବନି।
ମାନେ ଏଠି ତମର ଅଲ୍ ଟାଇପ୍ ଜିନିଷ ସବୁ ମିଳୁଛି ନୁହଁ?
ଆହୁରି ଅଛି ଜିନିଷ ବାହାରିନି ନା।
ଆଉ ସବୁ ଜିନିଷ ବାହାରିନି। ମୁଁ
ମତେ ଯାହା କଟକ ମତେ ଯାହା କହୁଛନ୍ତି, ତୁ ପଳେଇବା କଟକ ଦେଖିବା, କଟକ ଦେଖିବା।
ଭେରାଇଟି ଷ୍ଟୋରଟା ଏବେ ଡିମାଣ୍ଡ ଉପରେ ନା।
ସେଟା ନିଜ ଜାଗା କଟକରେ ଘର।
ଆମର ଜିନିଷ ଭାଙ୍ଗି ଭୁଙ୍ଗି
ଜାଗା ଟିକେ କଣ?
ତମେ କଣ ନନାଙ୍କ ଝିଅ? ଲିଜୁ ଆଉ ଜିଜୁ ଏବେ ଫଟୋ ସୁଟ୍ ଆଉ ଇନଷ୍ଟାରେ ଚାଲିଛନ୍ତି। ବହୁତ ବ୍ୟସ୍ତ ଅଛନ୍ତି ସିଏ ବି ଇନଷ୍ଟା ଆଉ କ'ଣ ଫଟୋ ସୁଟ୍ରେ। ଠିକ୍ ଅଛି, ଏବେ ଆମେ ଖାଉଛୁ, ମୁଁ ଆଉ ମୋ ହଜବେଣ୍ଡ ଖାଉଛୁ। ଏଇଠି ମନ୍ଦିର ଫ୍ରଣ୍ଟରେ ହିଁ ଗୋଟେ ଛୋଟ ଦୋକାନ ଅଛି, ଆଉ ସେଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ସବୁ ହିଁ ମିଳେ। ଆକ୍ଚୁଆଲି ଆମ ମନ୍ଦିର ସାଇଡ଼୍ରେ ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ମୁଁ ଖାଇସାରିବା ପରେ ଦେଖନ୍ତୁ, ଲିଜା ଆସିକି ଭିଡ଼ିଓ ବନାଉଛି। ମୁଁ ଏଇଠି ଖାଇସାରିଲିଣି, ଏବେ ଆମେ ଯିବାକୁ ବାହାରିଲୁଣି। ଯେଉଁ ଅଙ୍କଲ୍ ଆଣ୍ଟି ଆମକୁ ଖାଇବା ପାଇଁ ଦେଇଥିଲେ, ଇଏ ସିଏ। ଦେଖନ୍ତୁ, ପୁରା ମନ୍ଦିର ଫ୍ରଣ୍ଟରେ ହିଁ ସେ ଦୋକାନଟା। ଆମେ ଖାଇସାରିକି ଜଷ୍ଟ ଏବେ ବାହାରିବୁ ଏଠୁ। ଏବେ ମୋ ହଜବେଣ୍ଡ ଆସୁଛନ୍ତି ଆଉ ଆମେ ସାଙ୍ଗେ ସାଙ୍ଗେ ଏବେ ଆଳୁଦମ ଦହିବରା ପୁଣି ଖାଇଲୁ, କାହିଁକିନା ଲିଜାର ଆଳୁଦମ ଦହିବରା ଖାଇବାଟା ଦେଖିଲା ପରେ ଆମକୁ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ଆକ୍ଚୁଆଲି ଆମେ ଦୁଇ ଜଣ ଇଟିଲି ତରକାରୀ ଖାଉଥିଲୁ, ଲିଜା ଦହିବରା ଆଳୁଦମ ଖାଇଲା। ତ ତା ଦହିବରା ଆଳୁଦମ ଦେଖିକି ଆମକୁ ଇଚ୍ଛା ହେଲା, ତ ଆମେ ବହୁତ ସାରା ଦହିବରା ଆଳୁଦମ ବି ଖାଇଲୁ। ପୁରା ପେଟ ଫୁଲ୍ କରିକିରି ଖାଇଛୁ ଆଜି ଆମେ। ତ ଏଠି ଲିଜାକୁ ବି ଆମେ ଦେଉଛୁ, ଲିଜା କିନ୍ତୁ ନେଉନଥିଲା, ମନା କରୁଥିଲା। କହିଲା କାରଣ ସେ ଖାଇଛି ନା, ସେ ମନା ହିଁ କରୁଥିଲା। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ବି ସେଇ ମନ୍ଦିର ଫ୍ରଣ୍ଟରେ ହିଁ। କେତେ ସାରା ଖେଳନା ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବି ସବୁ ଜିନିଷ ଆଭେଲେବୁଲ୍ ଅଛି।
ମାନେ ଝାଳ ବୋହିକି ନାକରୁ ପାଣି ବୋହିଲାଣି, ସେ ତଥାପି କହୁଛନ୍ତି ମୁଁ ତାକୁ ପିଇବି ରାଗ। ନାନୀ, ତୁ ପିଉନୁ ଟିକେ।
ଥିଲା, କିନ୍ତୁ ସେ ଦହି ପାଣିଟି ପିଉଥାନ୍ତି ସେ। ମୁଁ ପିଇଲା ପରେ ଆକ୍ଚୁଆଲି ଜାଣିଲି। ଦେଖନ୍ତୁ, ସେ ପିଇ ବି ପାରୁନାହାନ୍ତି, ମୋତେ ଦେଲେ। ସତରେ ମୁଁ ପିଇଲା ପରେ ମୁଁ ମାନେ ଫିଲ୍ କଲି କେତେ ରାଗ, ବହୁତ ରାଗ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ମାନେ ବେଶୀ ଟେଷ୍ଟି ଥିଲା।
ରାଗ?
ମୁଁ ବି ଦୁଇଥରରୁ ଅଧିକ ପିଇ ହିଁ ପାରିଲିନି। ତ ଏବେ ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ପୋଖରୀ ଅଛି, ଯେଉଁଟାକି ଗୋରଖନାଥଙ୍କର ମନ୍ଦିର ଭିତରେ ହିଁ ସେ ପୋଖରୀଟା। ସେଇଠି ସମସ୍ତେ ଗୋଡ଼ ଧୋଇକିରି ହିଁ ମନ୍ଦିର ଭିତରକୁ ଯାଆନ୍ତି। ତ ମୁଁ ପୁରା ଭ୍ୟୁଜ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଏଇଟା ପରେ ଆହୁରି ବି ଏଣ୍ଟ୍ରି, ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ଅଛି। ଏଇପଟ ସାଇଡ଼୍ରେ ବି ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ତାପରେ ଯେଉଁପଟେ ଗୋଡ଼ ଧୁଆ ହେଉଛି, ସେପଟେ ସାଇଡ଼୍ରେ ବି ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ତ ଏମିତି ବହୁତ ସାରା we ଅଛି, ଆପଣ ଏଣ୍ଟ୍ରି କରିପାରିବେ। ଏବେ ଲିଜା ମ୍ୟାଡ଼ାମ୍ ଚାଲିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ହେଲେ ପ୍ରଥମେ ଜଗନ୍ନାଥ, ତାଙ୍କୁ ଆମେ ଦର୍ଶନ କଲୁ। ଠିକ୍ ତାଙ୍କ ସାଇଡ଼୍ରେ ଏଇଟା ହେଉଛନ୍ତି ଆମ ସିଂହଦ୍ୱାର। ଠିକ୍ ତାଙ୍କ ସାଇଡ଼୍ରେ ଅଛନ୍ତି ବାବା ଗୋରଖନାଥ। ଆଜି ବହୁତ ଭିଡ଼ ଥିଲା, କାରଣ ଏକ ତ ମକର ସଂକ୍ରାନ୍ତି ବାସି, ଦୁଇରେ ଆଜି ସଣ୍ଡେ ଥିଲା। ଏଇଠୁ ସମସ୍ତେ ବାବାଙ୍କୁ ଦର୍ଶନ କରିନିଅନ୍ତୁ।
ଦର୍ଶନ ସରିଲା ପରେ ଆମେ ବେଢ଼ା ପରିକ୍ରମା କରିବୁ। ତ ଆମେ ବେଢ଼ା ପରିକ୍ରମା କଲାବେଳେ ଦେଖନ୍ତୁ କେତେ ସବୁ ଦେବାଦେବୀ, କେତେ ସୁନ୍ଦର ଚିତ୍ର ସବୁ, ଯାହା ମାଧ୍ୟମରେ କି ଆମ ସଂସ୍କୃତିକୁ ଦର୍ଶାଯାଇଛି। ଆଉ ଇଏ ଯେଉଁ ସବୁ ଗଛ ଆପଣ ଦେଖୁଛନ୍ତି, ଇଏ ଗଛ କେଉଁ କାଳର ତା'ର ମାନେ କିଛି ଇଏ ନାହିଁ, ଆମେ କେହି ବି ଜାଣିନୁ। ମାନେ ଏ ବହୁତ ବର୍ଷର ଗଛ। ଆଉ ଏଠି ସବୁ ସମସ୍ତେ ମାନସିକ ଡୋରି ବାନ୍ଧିଛନ୍ତି। ଏଇ ମନ୍ଦିର ହେଲା ବେଳେ ବି ଗଛ କଟା ହେଇନି, ସେମିତି ହିଁ ମନ୍ଦିର ତିଆରି ହେଇଛି। ଆଉ ଆମର ଗୋରଖନାଥଙ୍କର ମାନ୍ୟତା ଅଛି ଯେ ଯେଉଁମାନଙ୍କୁ ସାପ କାମୁଡ଼ିଥାନ୍ତି, ସେମାନେ ଯଦି ପ୍ରଭୁ ଗୋରଖନାଥଙ୍କ ପାଖକୁ ଆସିବେ, ସତିଆ ଡାକ ଦେଲା ପରେ ସିଏ ତାଙ୍କର ସାପ କାମୁଡ଼ାରୁ ମୁକ୍ତ ହେଇଯିବେ। ତ ଜାଗାର ବହୁତ ମହିମା ଅଛି। ଆଉ ଏବେ ମୁଁ ଯୁଆଡ଼େ ଯାଉଛି, ଆକ୍ଚୁଆଲି ସେଇଟା ଆମର ଖଟଣି ଯେଉଁ ହୁଏ, ଯେଉଁମାନେ ମାନସିକ କରିଥାନ୍ତି ବାବାଙ୍କ ପାଖରେ, ସେଇମାନେ ଆସନ୍ତି, ରୋଷେଇବାସ ହୁଏ, ଖାଇବା ପାଇଁ ହୁଏ। ତ ସେ ଜାଗାଟା ବି ଭାରି ସୁନ୍ଦର ଲାଗେ। କିଛି ସମୟ ଆପଣ ସେଠି ଶାନ୍ତିରେ ବସିବେ, ବହୁତ ସୁନ୍ଦର ପବନ ବି ଦିଏ। ସମସ୍ତେ ସେଠି ବସନ୍ତି। ତାପରେ ଦେଖନ୍ତୁ କେତେ ପ୍ରାକୃତିକ ପରିବେଶରେ ଭରପୁର ଗୋରଖନାଥଙ୍କ ମନ୍ଦିର। ଯୁଆଡ଼େ ଦେଖିବେ ଆପଣ ଖାଲି ଗଛ ହିଁ ଗଛ। ମାନେ ଇଏ ସବୁ ରୁଟ୍ ଗୁଡ଼ାକ ମାଡ଼ିଗଲାଣି ପୁରା, ମାନେ ଚେର ଗୁଡ଼ାକ ମାଡ଼ିକିରି ସିଏ ବି ପୁରା ଗଛରେ ଗଛ ପୁରା କନେକ୍ଟେଡ଼ ହେଇଗଲେଣି। ଏଇଟା ମୁଁ ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି ମନ୍ଦିରର। ଏବେ ମୁଁ ଯାଉଛି ଭୋଗ ଦୋକାନ ଆଡ଼କୁ। ଆମର ବାହାରୁ ତ କିଛି ଭୋଗ ଆଲାଉ ନଥାଏ ଗୋରଖନାଥଙ୍କ ପାଖରେ। ଆପଣ ଯାହା ବି ଭୋଗ, ଦୀପ, ଫୁଲ ସବୁ ମନ୍ଦିର ପାଖରୁ ହିଁ ନେବେ। ଫ୍ରେଶ୍ ଫ୍ରେଶ୍ ଭୋଗ ତିଆରି ହେଉଛି, ଆପଣ ଭଲ ଭୋଗ ପାଇବେ ମନ୍ଦିର ଭିତରେ। ଆଉ ଆପଣ ସବୁ ପାଇବେ, ମାନସିକ ଡୋରି ପାଇବେ, ଯାହା ଆପଣ ଚାହିଁବେ, କଢ଼ା ସବୁ ପାଇପାରିବେ ଠାକୁରଙ୍କର। ଏବେ ଆମେ ବେଢ଼ା ପରିକ୍ରମା କରୁଛୁ। ଦେଖନ୍ତୁ, ବେଢ଼ା ପରିକ୍ରମା କରି ଆମେ ପୁରା ସାମ୍ନାକୁ ପଳେଇ ଆସିଲୁ ବାବାଙ୍କର। ଏଠି ବହୁତ ଲୋକ ଦୀପ ଜାଳୁଛନ୍ତି। ଏବେ ମୁଁ ଯୁଆଡ଼େ ଯାଉଛି, ସିଏ ହେଉଛନ୍ତି ମହାବୀରଙ୍କ ମନ୍ଦିର, ଯେଉଁଟାକି ଗୋରଖନାଥଙ୍କ ମନ୍ଦିର ସିଧା ହିଁ ଅଛି। ସେଠି ମହାବୀର ଅଛନ୍ତି। ଏଇଠି ଆମର ଯଜ୍ଞ ହୁଏ। ଏଇଟା ଯଜ୍ଞ କୁଣ୍ଡ, ଯେଉଁଠି ବୈଶାଖ ମାସରେ ଯଜ୍ଞ ହୁଏ। ଆଉ ଏବେ ମହାବୀରଙ୍କ ପାଖରେ ଆସିକି ପହଞ୍ଚିଗଲୁ। ବଜରଙ୍ଗବଲୀଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ବାସ୍, ବୁଲାବୁଲି ସରିଗଲା। ଏବେ ଆମେ ସମସ୍ତେ ବାହାରିଲୁ। ଫଟୋସୁଟ୍ ବି ଆମର ସରିଯାଇଛି। ଏବେ ଆମେ ସମସ୍ତେ, ଲିଜା କହୁଛି ସେଠି ଗୋଟେ ଭଲ ହନୁମାନଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା। ତ ଆମେ ସମସ୍ତେ ସେଇଠୁ ବାହାରିଗଲୁ। ଦେଖନ୍ତୁ, ଆମେ ସେ ଗୋଟେ ମନ୍ଦିର, ମାନେ ଶିବଙ୍କ ମନ୍ଦିର, ଯେଉଁଠି ହନୁମାନଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତିଟେ ତିଆରି ହେଇଛି, ବହୁତ ବଡ଼ ପ୍ରତିମୂର୍ତ୍ତିଟେ। ଆଉ ଯେଉଁଠିକି ଲିଜୁ ଆଉ ଜିଜୁ ବର୍ତ୍ତମାନ ଫଟୋ ସୁଟ୍, ଭିଡ଼ିଓ ସବୁ କରିବେ। ଇଏ ନନା ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସେ ନନା ଆମକୁ ବହୁତ ହେଲ୍ପ କରିବେ। ଆକ୍ଚୁଆଲି କେତେ ସୁନ୍ଦର ହନୁମାନଙ୍କର ମୂର୍ତ୍ତି ତିଆରି ହେଇଛି। ବାସ୍, ଏତିକି ହିଁ ଆମର ଆଜି ଲାଷ୍ଟ ବୁଲାବୁଲି। ଏଇଠି ଆପଣ ଦର୍ଶନ କରିନିଅନ୍ତୁ ମହାବୀରଙ୍କି। ଲିଜୁ ଆଉ ଜିଜୁ ଫଟୋରେ ପୁରା ବ୍ୟସ୍ତ ଅଛନ୍ତି। ଏଇଠୁ ଆମେ ବୁଲାବୁଲି ସାରିକି ଘରକୁ ଫେରିଯିବୁ। ରହୁଛି,